ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଆଗରେ ଏଇ ଯେଉଁ ଗୀତଟି ପରିବେଷଣ କରିବାକୁ ଯାଉଛି, ଏହି ଗୀତଟି ସମ୍ପୂର୍ଣ୍ଣ ଜଣେ କଳାକାର ଉପରେ ଆଧାରିତ। ଜଣେ କଳାକାର ଯେତେବେଳେ ମଞ୍ଚ ଉପରେ ଦର୍ଶକମାନଙ୍କୁ ତାର କଳା ପରିବେଷଣ କରି ଦେଖାଇଥାଏ ବା ଗୀତଟିଏ ଗାଇ ଶୁଣାଇଥାଏ, ସେତେବେଳେ ତାର ପଛରେ ଥିବା ସମସ୍ତ ଦୁଃଖକୁ ଦୂରେଇ ଦେଇ ସେ ଦର୍ଶକମାନଙ୍କ ଆଗରେ ଟିକେ ହସି ଦର୍ଶକମାନଙ୍କର ଓଠରେ ହସ ଫୁଟାଇବା ପାଇଁ ଚେଷ୍ଟା କରେ। କିନ୍ତୁ କେହି ଜଣେ ଦର୍ଶକ କ'ଣ କେବେ ଭାବେ ଇଏ କଳାକାର ଜୀବନର ପଛରେ ଥିବା ଦୁଃଖ ଯାତନାକୁ? ତେବେ ଆସନ୍ତୁ ଶୁଣିବା ଏ ସୁନ୍ଦର ଗୀତଟି। ଜୟ ଜଗନ୍ନାଥ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ ଗଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୁଏ ଯାଯାବର ମିଳେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର। କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ହାରି। କଳା ଯେ ଜୀବନ ତାର, କଳା ଯେ ତାର ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର। ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟା ପଡ଼ିଆସେ। ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟା ପଡ଼ିଆସେ। କଳାର କୋଣାର୍କ କଳାକାର ସୁଖ ଭାଙ୍ଗି ରୁଚି ଯାଏ ମାଟିରେ ଯେ ମିଶେ। ଥୁଣ୍ଟା ବର ଗଛ ଏକା ଯେ ପରେ କଳାକାର ହୁଏ ଅଦରକାରେ। କିଏ ବୁଝେ ତା ଅନ୍ତର, ଜିଅନ୍ତା ନିଏ କବର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।